ସୁପ୍ରଭାତ ପିଲାମାନେ, ଆଜିର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ପିଲାମାନେ, ଗତ କାଳାଂଶରେ ଆମେ ଆମ ଚାରିପାଖର ଅନେକ ଜିନିଷ ବିଷୟରେ ଜାଣିଥିଲେ, ଯେପରିକି ଛେଳି, ମେଣ୍ଢା, କୁକୁଡ଼ା ଓ ବିଭିନ୍ନ ପ୍ରକାର ଫୁଲ, ଏମିତି ଅନେକ ଜିନିଷ ବିଷୟରେ ଜାଣିଥିଲେ। ଆଜି ଆମେ ଘର ଭିତରେ ଥିବା ଜିନିଷ ଓ ଘର ବାହାରେ ଥିବା ଜିନିଷ ବିଷୟରେ ଜାଣିବା। ତ ପ୍ରଥମେ ଆମେ ଘରେ ଭିତରେ ଥିବା ଜିନିଷ ଗୁଡ଼ିକୁ ଜାଣିବା। ଖଟ। ଆମ ଘରେ ଖଟ ଅଛି। ଆମେ ଖଟ ଉପରେ ସମସ୍ତେ ଶୋଇଥାଉ। ଆଲମିରା ବା ଗଡ଼ରେଜ, ଏଥିରେ ଆମେ ଆମ ଘରର ସମସ୍ତ ଦରକାରୀ ଜିନିଷ ସାଇତି କରି ରଖିଥାଉ। ଟିଭି, ଆମେ ଘରେ ସମସ୍ତେ ଟିଭି ଦେଖିଥାଉ। ପଙ୍ଖା ବା ଫ୍ୟାନ୍। ପଙ୍ଖା ଘୁରିଲେ କ'ଣ ହୁଏ? ପବନ ହୁଏ। ପବନ ଆମକୁ ଥଣ୍ଡା ଲାଗେ କି ନାହିଁ? କିନ୍ତୁ ପବନକୁ ଆମେ ଦେଖିପାରିନଥାଉ, କେବଳ ଅନୁଭବ କରିଥାଉ। ଗ୍ୟାସ୍ ଚୁଲା। ଆମ ସମସ୍ତଙ୍କ ଘରେ ଚୁଲା ଅଛି। ଚୁଲାରେ କ'ଣ କରନ୍ତି? ମା ପ୍ରତିଦିନ ଆମ ପାଇଁ ଖାଦ୍ୟ ତିଆରି କରିଥାନ୍ତି। ପନିକି। ପନିକିରେ ଆମେ ପ୍ରତିଦିନ ପନିପରିବା କାଟିଥାଉ। ବେଲଣା ପଟା, ଯାହାଦ୍ୱାରା ମା ଆମ ପାଇଁ ସୁଆଦିଆ ସୁଆଦିଆ ରୁଟି, ପୁରୀ, ପରଟା ତିଆରି କରିଥାନ୍ତି ଆଉ ଆମେ ସେଗୁଡ଼ିକୁ ଆନନ୍ଦରେ ଖାଇଥାଉ। ବାସନ। ଆମ ଘରେ ବିଭିନ୍ନ ପ୍ରକାର ବାସନକୁସନ ଥାଏ, ଯେଉଁଥିରେ ମା ଖାଦ୍ୟ ତିଆରି କରିଥାନ୍ତି ଆଉ ଆମେ ସେଗୁଡ଼ିକରେ ଖାଦ୍ୟ ମଧ୍ୟ ଖାଇଥାଉ। ଘର ଭିତରେ ଆମେ ଏପରି ଅନେକ ଜିନିଷ ଦେଖିଥାଉ। ତ ଆମେ ଘର ଭିତରେ ଥିବା କିଛି ଜିନିଷ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଘର ବାହାରେ ଥିବା ଜିନିଷ ଗୁଡ଼ିକ ବିଷୟରେ ଜାଣିବା। ଘର ଭିତର ଭଳି ଘର ବାହାରେ ମଧ୍ୟ ଅନେକ ପ୍ରକାରର ଜିନିଷ ଥାଏ। ଆସ ଘର ବାହାରେ ଥିବା ଜିନିଷ ଗୁଡ଼ିକୁ ଜାଣି। ଗଛ। ଘର ବାହାରେ ଆମେ ବିଭିନ୍ନ ପ୍ରକାର ଗଛ ଦେଖିଥାଉ। ପର୍ବତ, ନଦୀ, ଝରଣା, ପଥର, ବାଲି, ଏପରି ଅନେକ ଜିନିଷ ଆମେ ଘର ବାହାରେ ଦେଖିଥାଉ। ତା ଛଡ଼ା ବିଭିନ୍ନ ପ୍ରକାର ଯାନବାହନ ମଧ୍ୟ ଦେଖିଥାଉ, ଯେପରିକି bus, truck, tractor, auto rickshaw, cycle, ଏପରି ଅନେକ ଯାନବାହନ ଆମେ ରାସ୍ତାରେ ଦେଖିବାକୁ ପାଉ ଏବଂ ସେଗୁଡ଼ିକୁ ବ୍ୟବହାର ମଧ୍ୟ କରିଥାଉ। ଘର ଭିତରେ ଏବଂ ଘର ବାହାରେ ଆମେ ଏହିଭଳି ଅନେକ ପ୍ରକାର ଜିନିଷ ଦେଖିଥାଉ। ତୁମେ ତୁମ ଘର ଭିତରେ ଏବଂ ବାହାରେ ଅନ୍ୟ କେଉଁ କେଉଁ ଜିନିଷ ଦେଖିଥାଅ, ନିଜ ଖାତାରେ ସେଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କର।